ଶୁଭୁଛି ନା ନାଇଁ? କୁଆଡେ ଗଲା? କୁଆଡେ ହଜିଗଲା ନା କଣ? ବିଲେଇ, କେତେ ଡାକିଲିଣି। ଆରେ କଣ ଏମିତି ଖୁଣ୍ଟା ଭଳିଆ ଛିଡା ହେଇଛୁ ମ? କିରେ, ତୋତେ ପରା ମୁଁ କଣ ପଚାରୁଛି? ଆରେ କଣ ହେଇଛି? ଆରେ ତୁ ଏମିତି ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା, ବୋଉମା ସମସ୍ତେ ଚୁପ୍ ରହିଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କଣ ପାଇଁ?
ଆଜି କୋଉ ଦିନ ତମର କଣ ମନେ ନାହିଁ?
କିରେ, ଆଜି ହଉଛି ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ଦିଟା ହେତୁବାଦୀ ନା କଣ? ଭଉଣୀର ଶାଶୁଘରେ କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହେଇନି, ହବାକୁ ଯାଉଛି।
କିଏ?
ବୋମା, ବୋମା,
ଆ ଆ, ତୋ ଘଣ୍ଟିକା ହାତେ ଛିଡା ହେବି।
ବୋମା କୁଆଡ଼େ ଗଲା? ଆଜି ରୋଷେଇ ହବ, ଆମେ ସମସ୍ତେ ଖାଇବା, ମଟନ ବିରିୟାନୀ ହବ।
ବ୍ରେକ୍, ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରିକି ଚାଲି ଆଇଲା। ଏଟା ଶୁଣୁ କାଙ୍ଗାଳିଆ ବୁଢା।
ବାଙ୍ଗରା, ମୋ ପୁଅକୁ ଭୋକରେ ଆଉଟୁ ପାଉଟୁ ହେଲେଣି।
କଣ?
ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
ହଁ, ହଉ।
ଏଇ, କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ଖାଇଥିଲେ ନା ମଟନ ବିରିୟାନୀ?
ସେମିତି କଥାବାର୍ତ୍ତା କରନା, ମୁଁ ଯାହା କହୁଛି ସେଇଆ ହବ।
ନନସେନ୍ସ ଇଡିଏଟ ବାଷ୍ଟାର୍ଡ କଣ?
କଣ ହେଲା? ଜ୍ୱାଇଁକି କହି ତତେ ମାରୁଛି ନା କହିବି?
ବାପା, ତମେ ଏଇ ଚାକରାଣୀଙ୍କ ସହିତ କଥା ହଉଛ?
ଛି ଛି ଛି।
ଭୋକରେ ପରା ପେଟ ଭିତରେ କୁକୁର ଛିଆ କଣ କଣ କଲାଣି। ମଟନ ବିରିୟାନୀ ଶୀଘ୍ର ଆଣିଲେ ମୁଁ ପରା ଖାଇବି।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ବଡିରେ ଗେଠା ମାରୁଛ ତ କହିଲା କଣ ନା ଚାକରାଣୀ। ଆବେ ହେଇ, କଣ ଖାଇବୁ?
ମଟନ ବିରିୟାନୀ। ବିଲେଇ ଲୋ, ମତେ ଭାରି ଜୋରେ ଭୋକ ହେଲାଣି। ଏ ଯାଉନ, ଯାଉନ, ଟିକେ ମଟନ ବିରିୟାନୀ ରୋଷେଇ କରିଦେ, ଯା।
ମଟନ ବିରିୟାନୀ କାଇଁ ଖାଇବୁ?
ଆଉ କଣ ଖାଇବି?
ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଟକ ବିରିୟାନୀ କରି ଖାଉନୁ।
ଆରେ ବିଲେଇ, ଏତେ ବାଗେଇ ଚୁଗେଇ ମୁଁ ହେଲେ କହିବୁ ଖାଇ ତୁ କିଏ?
ଏ ପରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଶଳା ମୁଁ।
ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଶାଳ ପାଗ ନିଷେଧ।
ହୁଁ।
ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଚିତ ହଉଛ? ସତରେ କଣ ତମେ ତିନିଟା ହେତୁବାଦୀ?
ତୁ କଣ ସାଇନ୍ସ ଟିଚର, ହାତ ଗୋଡ଼ ହଲେଇ କଥାବାର୍ତ୍ତା କରୁଛୁ?
ମୁଁ ନା ହଲେଇବି? ଚୁପ୍!
ମୂର୍ଖ କୋଉଠିକାର।
ମୁଁ ମୂର୍ଖ?
ଆଉ କଣ ପଣ୍ଡିତ? ପଣ୍ଡିତ ବୁଝେଇ ଦଉଛି ଶୁଣୁ।
ପଚାରିଲୁ କଣ କହୁଛି
ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟିଏ ସମାଖରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ।
ନା, ଆସ୍ତେ ଆସ୍ତେ ବୁଝିଲି।
ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟେ ସମାଖରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍, ବ୍ରେକ୍। ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଦେଲି, ମତେ କିନ୍ତୁ ଆର୍ଟସ।
ୟେସ୍, ସାଇନ୍ସ।
ଆଚ୍ଛା ବିପଦ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ମୂର୍ଖଟା ସିଆଡ଼ୁ କାମ।
ISC ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା।
ବାଙ୍ଗରା,
ପାଞ୍ଚ ଥର ଫେଲ ହେଇଛ।
ଏ ବାଙ୍ଗରା, ତୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ସାନ ବଡ଼ ପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛୁ।
ଓ ଅଭ୍ୟାସ
ଭାଉ ଯାଇକି ଛିଡ଼ା ହେଇଛୁ।
ଓ ପ୍ରେଷ୍ଟିଜ ହାମ୍ପର କରିଯିବ। ଓ ଶୁଣନ୍ତୁ, ତାଙ୍କ କଥା କିଏ ନ ଜାଣିଛନ୍ତି?
ମୋ ସ୍ତ୍ରୀ କଥା ତୁ କଣ ଜାଣିଛୁ?
ଖୋଲିବି। ଦଶମରେ ସାତ ଥର ଫେଲ ହେଇଛନ୍ତି।
ଲାଜ ଲୋକ ନା କଣ?
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି କରିଛ, ଏତେ ଷ୍ଟାଣ୍ଡାର୍ଡ ପାଠ।
ହଁ। ଆଉ।
Spell the word biryani.
ବାଙ୍ଗରା English କହିବି ଆଉ କଣ? ହଁ।
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। ଦେଖିବା କିଏ କେତେ ପାଠ ପଢିଛି।
ଦେଖାଯାଉ।
Big ବାବା, spell the word biryani.
Yes, tell me. ମୁଁ କଣ କହିପାରିବିନି ବାପା?
ହଁ, କହୁନା।
ମୁଁ କହିପାରିବିନି।
ସାଇନ୍ସ ପଢେଇକି କହିଲେ।
ଖାଲି ମୁଁ ପଢିଛି, ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି।
ହଁ ନା,
କୋଉ ଇଂଲିଶ? ସ୍ପୋକନ ଇଂଲିଶ ନା ନର୍ମାଲ ଇଂଲିଶ?
ଯାହା କୁହ।
ଆଗେ ସ୍ପୋକନ ଇଂଲିଶ।
ହଁ,
BIRINI।
କଣ କଣ କଣ?
ବୁଝିପାରିବୁ, ମୁଁ ଜାଣିଛି ସ୍ପୋକନ ଇଂଲିଶ। ଆଉ ମୁଁ ସାଦା କହୁଛୁ, ନର୍ମାଲଟା କହୁଛି, BIRNI।
ଇଏ ଫେଲ ପାଟିଆରି କଣ କହିବେ?
ଏ, ଭୁଲ କହିଲ, ଭୁଲ କହିଲ।
ଠିକ କହ।
ଟିକେ ହଉଛି BRNNI।
ତମେ ଠିକ ପିଜି କରିଛ।
ଭାବି, କଣ କହିଲ, କଣ କହିଲ?
ତମେ ଜାଣିନ ବୋଧେ, ଶିଖିବା ପାଇଁ ମତେ ପଚାରୁଛ ଆଉ।
ଆରେ କୁହ ମ।
ଆଉ କହିବି ତ? ହଁ, ଠିକ ଅଛି।
ହଁ,
BRNNI ହେଲା ତ? ଏବେ ତମେ ମଟନ ବିରିୟାନୀ ଖାଇବ।
ଆହା, କି ଇଂରାଜୀ! ତମ ସ୍ୱାମୀ ତ ଜନ୍ମ ବୋଧେ ଇଂଲଣ୍ଡ।
London, London.
London, ତମ ଦିଟାକୁ ଟିକେ ଲଜ୍ଜା ଆସ।
କାହିଁକି?
ଇସ୍ କି ଯୋଡ଼ି!
କଣ ହେଲା କହୁଛୁ?
କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରି ନଡ଼ିଆ ଗଛ।
ବାଙ୍ଗଲା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା, ଚାଲ।
ଏ, ସେଇଠି ଛିଡ଼ା ହୁଅ। କହିଲା କଣ ମଟନ ଖାଇବା। ଏଇ ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆମିଷ ଖାଇବ?
ଠାକୁର ଏ ଦୁନିଆରେ ଅଛନ୍ତି ପୂଜା ପାଇଁ?
କଣ ହେଲା, ଠାକୁର ନାହାନ୍ତି?
ଠାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ,